ଟିକେ ଆସିଗଲୁ ଏବେ ତକିଆ କଭର। ଚା କହୁଛି, ମାମା ମୋତେ ଛୁଆ ବନେଇଦେ ତାକୁ। ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲି, ଭାତ, ଆଳୁ ଭର୍ତ୍ତା, ବଡ଼ି ଚଟଣି ଆଉ ଖାଲି ଟିକେ ଭଜା ବଡ଼ି ଆଉ ଦହି ବାଇଗଣ।
ଆଜି ବଢ଼ିଆ ହେଇଛି। ଆଜି ପୁରା ସପ୍ତମୀ ପୂଜା ପାଳନ କରୁଛୁ ଆଉ।
ମମି ଆଗ ମମି ଆଗ ଖାଇଲେ, ତାପରେ ଏଇନା ମୁଁ ଖାଇବି। ତାପରେ ସିଏ ଯାଇଛନ୍ତି ଅଫିସକୁ, ଆସିଲେ ଖାଇବେ। କାହିଁକିନା ଆମେ ଆଜି ମାର୍କେଟ ଯିବୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛୁ।
ରିଚାର ଡ୍ରେସ୍।
ଖାଇଦିଅ ମମି। ତମେ ନା ମମି ଖାଇକି ମୋତେ କୁହ, ଲୁଣ ଦରକାର କି?
ନା, କିଛି ନା।
ନା ମ, ନ ଖାଇକି କିଛି ନାହିଁ।
ଇଏ ଠିକ ଅଛି।
ସବୁ ଚାଖିଲ।
ଇଏ ଠିକ ଅଛି। ଇଏ ଏକବାର ବଢ଼ିଆ ହେଇଛି।
ରୁହ ରୁହ, ଦେଖିକି।
ଆ,
ସବୁ ଭଲ, ସବୁ ଭଲ।
ଭାତଟା ଚାଖେ ର।
ଭାତ କ'ଣ ଲୁଣ ପଡ଼େ?
ର ଚାଖେ।
ଭାତ ବି ଭଲ ହେଇଛି।
ଭାତ ପୁରା ଲାଗୁଛି ଯେମିତି ପ୍ରସାଦ ଭଳିଆ।
ଯାଉଆ ହେଇନି ଆଜି। ହଉ ମମି ଖାଆନ୍ତୁ, ତାପରେ ମୁଁ ଯାଉଛି ଏବେ ନେଇକି ଆସେ ମୋ ପାଇଁ।
ନେଇ ଆ, ନେଇ ଆ, ଜଲ୍ଦି ନେଇ ଆ।
ମୋର ବି ଏବେ ରେଡ଼ି ହେଇଗଲା। ମୁଁ ଏବେ ନେଇକି ଯାଉଛି, ମମିଙ୍କ ପାଖରେ ବସିକି ଖାଇବି। ରିଚା ଟିକେ ଡେରିରେ ଖାଇଥିଲା ବ୍ରେକଫାଷ୍ଟ, ସୋ ସିଏ ଟିକେ ଲେଟ୍ରେ ଖାଇବ। ଆମେ ବ୍ରେକଫାଷ୍ଟ ଭଲ କରିନଥିଲୁ ନା ମମି? ଖାଲି ରୁଟି ଖାଇଥିଲୁ ଆମେ। ମାନେ ଦୁଇଟା ରୁଟି ଖାଇଥିଲୁ।
ଆମର ଲଞ୍ଚ ବଢ଼ିଆ ହେଇଛି। ପୁରା ପ୍ରସାଦ ଭଳିଆ ହେଇଛି।
ତ ମୁଁ ଯାଉଛି ଏବେ ଖାଇଦିଏ ପେଟେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତାପରେ ଆମେ ମାର୍କେଟ ଯିବୁ, ଆପଣମାନେ ବି ଯିବେ ଆଉ ଆମ ସାଙ୍ଗରେ ଆଉ ମାର୍କେଟ ଗଲାବେଳେ। ଆଉ ରିଚା, ତୋର ଡ୍ରେସ୍ କିଣା ହବ ଟି? କିଣା ହବ ଟି? କେତେବେଳେ ବାହାରିବୁ?
ଏ ବାହାରୁ, ମୁଁ ତା ଡ୍ରେସ୍ ନେଇ ଚାଲି ଆସିବି ପିନ୍ଧିକି।
ମମି ପାଇଁ ଗୋଟେ ଡ୍ରେସ୍ ଆସିବ, ଆସିବ।
ମୋର ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ।
ଆସିବ, କ'ଣ ଆସିବ କହିବ ଏବେ? କ'ଣ ଆସିବ?
ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଗଞ୍ଜି।
ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବସିବ?
ଆଉ ଦିଲ୍ଲୀରେ ସବୁ ପିନ୍ଧୁଛନ୍ତି, ମୁଁ ଏକୁ ପିନ୍ଧିଲା ଆଉ କହୁଛନ୍ତି ଓଡ଼ିଶାରେ ଖାଲି ଶାଢ଼ୀ ପିନ୍ଧୁଛନ୍ତି, ଆମ ଦେଶର ଲୋକ ପିନ୍ଧୁନାହାନ୍ତି।
କବାଟ ଆଉ ଦେଲୁ, ଆମେ ଖାଇବୁ, ଦେଖିବେ ଲୋକ। ତ ଖାଇସାରେ, ତାପରେ କଥା ହେଉଛି। ରିଚା ଆଉ ମମି ବାହାରି ଗଲେଣି ଯିବା ପାଇଁ ତଳକୁ। ବାଏ କରୁଛନ୍ତି ମମି। ଚାଲ ତଳକୁ ଚାଲ।
ମମି।
ଇଏ ବା ଆସିନାହାନ୍ତି।
ମାମା, ଏମିତି କରିପାରିବୁ?
ହଁ।
ହୁଁ। ତ ଆମେ ଏବେ ବାହାରିଲୁ ରିଚାର ଡ୍ରେସ୍ ଆଣିବା ପାଇଁ। ତ ଯାଉଛୁ ଏବେ, କେଉଁଠିକି ଯିବୁ, କ'ଣ କରିବୁ କିଛି ଜଣା ନାହିଁ। ଆଉ ଇଏ ସେ ଘରେ ମୁଁ ଅନ୍ଧାର କରିସାରିଲା ପରେ ବି ବାହାରକୁ ବାହାରୁନାହାନ୍ତି। ବାହାରିଲ ଟିକେ, ବାହାର। ଅନ୍ଧାର କରିକି, ଲାଇଟ୍ ବନ୍ଦ କରିକି, ଫ୍ୟାନ୍ ବନ୍ଦ କରିସାରିଲେଣି, ସେ ବାହାରୁନାହାନ୍ତି। ପଛପଟେ ପୁଣି ଗାଡ଼ି ଅଛି, 5 ମିନିଟ୍ ସେପଟେ ଯିବ। ବାହାରିଲୁ, ଇଏ ବି ଫାଇନାଲି ବାହାରିଗଲେ। ଚଲ।
ଗାଡ଼ି କିଏ କାହାର?
ଗାଡ଼ି ତମେ ପିଇଁ ପିଇଁ କଲେ ସେ ପଳେଇବେ, ହର୍ନ ବଜେଇଦେଲେ। ଆଉ ରିଚାର ମମିଙ୍କର ଯାଇକି ତଳେ ଅଲରେଡ଼ି ଛିଡ଼ା ହେଇଗଲେଣି। ଆମେ ମାଲୋ, ଏଇନା ପଡ଼ିଯାଇଥାନ୍ତି। କାହା ଗାଡ଼ି କେଜାଣି ସେଟା ଗୋଟେ ପଛପଟେ ରଖିଦେଇଛନ୍ତି।
ତାର ଗୋଟେ ଗେଷ୍ଟ ଆସିଛି।
କିଏ ଗାଡ଼ି ରଖେ?
ତ ଆମେ ଯାଉଛୁ ଆଜି ମମିଙ୍କୁ ନେଇକିନା। ମମି କୁଆଡ଼େ ଗଲେ?
ଅଛି ବା।
ରାସ୍ତାଟା ପୁରା ଫାଙ୍କା ଫାଙ୍କା କ'ଣ ଅଛି। ଟାଇମ୍ କେତେଟା ହେଇଛି? 4ଟା 6, 4ଟା 6। ସେଇଠିକି ଯାଇକି ପୁଣି ଦେଖାହେବା। ତ ଏଠି ଆମ୍ବିଏନ୍ସ ମଲ୍ଟା ଦେଖାଯାଉଛି, ଆମେ ଭାବୁଛୁ ସେଇଠିକି ଯିବୁ। ରିଚା, କ'ଣ କହୁଛୁ? ଟିକେ ଆସିଗଲୁ ଏବେ, ଚାଲ। ସେ ସେଠୁ ଆସୁଛନ୍ତି ଗାଡ଼ି ରଖି। ଚାଲ ରିଚା, ଚାଲ। ତା ଭିତରକୁ ଆମେ ଏବେ ଯାଉଛେ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ମୁଁ ଗୋଟେ ନେଇଯିବି ଭାବୁଛି। ମମି, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ରିଚା ପାଇଁ ଏବେ ଡ୍ରେସ୍ ସପିଂ ହେଇଗଲା, ଆମେ ଏବେ ଯାଉଛୁ। वो दिखाएंगे, वो दिखाएंगे। नहीं नहीं है, उनको बोलिए, वो दिखाएंगे।
ଏଠି ମୁଁ ଠିଆ ହେଇଛି, ଏଗୁଡ଼ା ସବୁ ଉଠୁଥିବ, ଗୋଟେ ଉଠେଇଦେନି।
ଫଟୋ ବିଲ୍ ହବ। ବଢ଼ିଆ ହେଇନି? ଏଠି ସବୁ ସଜେଇବା ପାଇଁ ଘର। ମମିଙ୍କର ଟିକେ ଭିଡ଼ିଓ ବନେଇ ଦେଉଛି। ମମି ଆମର ଟିକେ ଭାରି ଭଲ ପାଆନ୍ତି ଏଇସବୁ ଜିନିଷରେ ଫଟୋ ଉଠେଇବା ପାଇଁ। ଆସ ମମି।
ଏଇ ପାପୋଛ, ଏଇଗୁଡ଼ା ତଳ ଗୁଡ଼ା ପାପୋଛ, ଉପର ଗୁଡ଼ା ଟାୱେଲ୍, ତକିଆ କଭର, ତକିଆ କୁସନ୍ ସବୁ ଏପଟେ। ତ ଏପଟେ ସବୁ ପ୍ଲେଟ୍, କପ୍ ପ୍ଲେଟ୍ ସେପଟେ। ଏଇଟା ସବୁ ତକିଆ କଭର ସୋଫାରେ, ସୋଫା ଉପରେ ରଖିବା ପାଇଁ।
ସୋଫାରେ ଏଇଟା ଭଲ ଲାଗୁନି। ନାଇଁ, ଆମ କଲର।
କୋଉଟା? ହଁ।
ଏଇଟା ଭଲ ଲାଗୁଛି।
ମମି, ଏଇଟା ବଢ଼ିଆ ଲାଗୁନି? ଇଏ ବେଲଣା କାଠି ପଡ଼ି ବଢ଼ିଆ ହେଇଛି ମମି।
ମାର୍ବଲର।
ମାର୍ବଲର।
କେତେ ଟଙ୍କା କହିଥିବୁ?
ନବା ନବା, ଏବେ ନାହିଁ, ଏବେ ଟିକେ ରହ। ଏଗୁଡ଼ା ସଜେଇବା ମୋର ଭର୍ତ୍ତି ହେଇଛି ଖଟ ତଳେ ଏଇ ସବୁ ଭଳିଆ ଜିନିଷ।
ଏଇ ସୁପ୍।
ହାତ ମାରନା କୋଉଥିରେ, ତାଙ୍କର କୋଉଠି କ'ଣ ହବ ସେଠୁ ତୋ ପଇସା ଦେଇକି ଯିବୁ।
ସୁପ୍ ପାଇଁ।
ଚା କହୁଛି, ମାମା ମୋତେ ଛୁଆ ବନେଇଦେ। ତାକୁ ଏଇଭଳିଆ ଡ୍ରେସ୍।
ଏଇ ସାଇଜର ବନେଇ।
ଟିକେ ଦୂରେଇକି ରହ, ଦେଖାଯାଉନି।
ଏଇ ସାଇଜର ବନେଇ।
କହୁଛି ଏଇ ସାଇଜ୍ର ମୋତେ ବନେଇଦେ। ଡ୍ରେସ୍ ଗୁଡ଼ା ନା ବହୁତ ସୁନ୍ଦର ହେଇଛି। ବଡ଼ ଡ୍ରେସ୍ ଠାରୁ ଛୋଟ ଡ୍ରେସ୍ ଗୁଡ଼ା ବେଶୀ ଭଲ ଲାଗୁଛି ନା ମମି? ଇସି, କେତେ କ୍ୟୁଟ୍ ହେଇଛି। ଧଇଲୁ ରିଚା, ଦେଖେଇଲୁ। ଆମର ଖାଲି ଚାଲୁଛନ୍ତି। ହଁ, ତୁ ନେଇଛୁ। ମମି, କୁଆଡ଼େ ଚାଲୁଛ?
କ'ଣ ସବୁ ଦେଖିବା ଆଉ।
ଆଉ କ'ଣ ଦେଖିବ କହୁନ?
ଜଲ୍ଦି ଏଠିକି ଆ, ଗୋଟେ ଜିନିଷ ଦେଖିବି।
କ୍ଲିପ୍। ରିଚା କହୁଛି ଖାଲି କ୍ଲିପ୍ ନେବ। ଏ କ୍ଲିପ୍ର ଦାମ କେତେ ଦେଖାଉଛି ଆପଣମାନଙ୍କୁ। କ'ଣ ଏ କ୍ଲିପ୍ରେ ଅଛି? ଗୋଟିଏ ହେୟାର ବ୍ୟାଣ୍ଡକୁ 345, 395। ଏଇଟା ସବୁ ପୁଅ ପିଲାଙ୍କର ମମି।
ଆଇଲାନି ନା ସିଏ?
କେତେ ସମୟ ଲାଗୁଛି?
ଗୋଟେ ଲୋକ କେତେ ସମୟ ହେଲା ଠିଆ ହେଇଛି, ଘଣ୍ଟେ।
ବାହାର କଲୁ। ଏଇଟା ଛୁଆଙ୍କର। ଆମର ହେଇଗଲା ସପିଂ, ଏବେ ଆମେ ଯାଉଛୁ ଘରକୁ।
ରିଚା। ସପିଂ କରିଦେଲ?
ରିଚାର, ମୋର କିଛି ହେଇନି ମ। ରିଚା ଘରକୁ ଗଲେ ଦେଖେଇବ।
ରାସ୍ତା ଗୋଟେ ପାର କରିବା ପାଇଁ ଅଧା ଘଣ୍ଟା ହେଲାଣି ଛିଡ଼ା ହେଇଛନ୍ତି। ମାନେ ଏତେ ଛୋଟିଆ ରାସ୍ତାଟେ, ସିଏ ବି ପୁଣି ମାନେ ଇଏ ରାସ୍ତା।
ତମେ ଗାଡ଼ି ନେଇକି ପଳେଇ ଆସ, ଆମେ ଏଇଠି ଛିଡ଼ା ଅଛୁ। ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ଘରକୁ ଗଲେ ରିଚାର ଡ୍ରେସଟା ଦେଖେଇବି, କେମିତିଆ ଡ୍ରେସ୍ ଆଣିଛି କୁମାର ପୂର୍ଣ୍ଣିମା ଆଉ ଦଶହରା ପାଇଁ। ଦଶହରା, କୁମାର ପୂର୍ଣ୍ଣିମା।
ଦିଟା ଡ୍ରେସ୍, ଦିଟା।
ହଁ, ଦୁଇଟା ଡ୍ରେସ୍ ଆସିଛି। ଚାଲ, ବହୁତ ଭିଡ଼ ଏବେ ଭିଡ଼ ହେଇଗଲା ନା? ସିଏ ପ୍ରୀତି ଆସିକି ପଳେଇବଣି କି କ'ଣ ହବନି। ଚାଲ ଦେଖିବା କ'ଣ ହେଉଛି।
ମୋର ମ୍ୟାକ୍ସ ଅଛି।
ସେ ମ୍ୟାକ୍ସରେ ମିଳିବନି ଭଲ। ବଡ଼ ଲୋକଙ୍କର ମିଳୁଛି, ଛୁଆଙ୍କର ଜମା ଭଲ ନାହିଁ ସେଠି। ଆମର ପୁଣି ଆଇସ୍କ୍ରିମ୍ ଆସିଯାଇଛି। ଆଜି ଆସିଛି ଆମର ସୀତାଫଳ ଆଇସ୍କ୍ରିମ୍। ଆଉ ତ ଏଇଥିରେ କେଉଁ ଆଇସ୍କ୍ରିମ୍ ଅଛି ଆମେ ଖାଇଲା ପରେ ଜାଣିପାରିବା। ଏଥିରେ ଲେଖା ହେଇନି ତ କିଛି। ଏଇଟା ବି ନଡ଼ିଆ ଏଇଟା।
ଏଇଟା ନଡ଼ିଆ।
ଏଇଟା ନଡ଼ିଆ।
ତୁ ଖାଇନୁ ଏଇଟା?
ମମି, କୋଉଟା ଖାଉଛ ତମେ?
ମୁଁ ଖାଉଛି ଜ୍ୟାକ୍ ଫ୍ରୁଟ୍ ଆଉ କୋକୋନଟ୍।
ନଡ଼ିଆ। ଆମେ ଏଇନା ସପିଂ କରିକି ଆସିକି ଆଇସ୍କ୍ରିମ୍ ପାର୍ଟି ହେଉଛି ଆମର। ରିଚାର ଡ୍ରେସ୍ ଆସିଲା, ଆମର ଆଇସ୍କ୍ରିମ୍ ପାର୍ଟି ନା ମମି? ରିଚା ଆସିଲାଣି ତାର ଡ୍ରେସ୍ ନେଇକି, ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ସେତେବେଳେ କରିପାରିନଥିଲା। କେମିତି ଆଣିଛି, କ'ଣ କରିଛି, ଆମେ ନେଇକି ତ ପଳେଇ ଆସିଥିଲୁ। ଦେଖ ଜଲ୍ଦି, ଦଶହରା ଡ୍ରେସ୍ଟା ଆଗ ଦେଖେଇବୁ।
ଏଇଟା।
ଏଇଟା ଆଣିଛି ଆଗ। ସେଇଟା ଉପରଟା ଦେଖ, ତଳଟା ପଚା। ଜାକି ସାରିଲାଣି ତାକୁ। ସେ ସେମିତି ଥିଲା, ସେମିତି ଥିଲା ନା? ତାକୁ ଜାକିକି ରଖି ସାରିଲୁଣି ଗୋଟେ ଦିନରେ ତାକୁ।
ମୁଁ ରଖିଛି।
ତାକୁ ଜରିରେ ପୂରେଇକି ରଖ। ଏଇ ଦେଖନ୍ତୁ, ଏଠି ପାଖକୁ ଆ। ଆଗ ଉପରଟା ଦେଖ, ତାପରେ ପଛ ତଳଟା ଦେଖେଇବି। ଏଇଟା ମାନେ ଲାଗି ବଢ଼ିଆ ଲାଗୁନି? ତା ଟପ୍ସଟା ମୋତେ ବହୁତ ପସନ୍ଦ ଆସିଛି, ସୁନ୍ଦର ହେଇଛି। ଏଠି ପାଖକୁ ଆସୁନୁ, ଟିକେ ପାଖକୁ ଆ। ହଁ, ଆଉ ସେ ଡ୍ରେସଟା ଦେଖା। ଦେଖିଲେ ସମସ୍ତେ, ମିକି ମାଉସ୍ ଡ୍ରେସ୍ ଆଣିଛି ଗୋଟେ ସିଏ। ତା ଉପରେ ଗୋଟେ ଡିଡିଏଲ୍ ତାକୁ ଟିକେ ସଜାଡ଼ିକି ରଖେ, ଡ୍ରେସ୍ଟା ଜାକି ହେଇଯାଉଛି ଜଲ୍ଦି। ଏଜି 4ଟା ବେଳେ ଆଣିଛି, ସନ୍ଧ୍ୟା ବେଳକୁ ଜାକି ତାକୁ ସବୁ ମୋଡ଼ି ମାଡ଼ିକି ରଖିଛି। ଆଉ ଛାଡ଼, ମୁଁ ତାକୁ ଆଇରନ୍ କରିଦେବି। ବଢ଼ିଆ ଲାଗୁଛି କଲର୍ଟା। ଏଇଟା ହେଉଛି ଯେଉଁ ଭେଲଭେଟ୍ର, ଏଇଟା କଲର୍ଟା ଦେଖାଯାଉନି। ହଁ, ଏଇଠି ଗୋଟେ ହେଇଛି, ଏମ୍ବ୍ରଏଡ଼ରୀ ହେଇଛି। ଆଉ ଏଇଟା ହେଉଛି ଭେଲଭେଟ୍ର ତାର ଏଇଟା। ଆଉ ବହୁତ ହାଲକା ଫୁଲକା, ବହୁତ ସୁନ୍ଦର। ସେ ପିନ୍ଧିଲା ଦିନ ଦେଖିବି। ଯା, ପଛକୁ ଯା।
ସକାଳ 7ଟାରୁ ଏଠୁ ବାହାରିବାକୁ ପଡ଼ିବ, 9ଟା 10ରେ ସେଠି ପହଞ୍ଚିବା।
କେଉଁଠି?
ମୁମ୍ବାଇରେ।
ହଉ, ଯିବା ଭାରି ଆଉ ନହେଲେ ସେଇଦିନ ଆଉ ଯା। ଏଇଟା ହେଉଛି ତାର କୁମାର ପୂର୍ଣ୍ଣିମା ଡ୍ରେସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୱାଇନ୍ କଲର୍ର। ଆଉ ଏଇଟା ପାର୍ଟି ଡ୍ରେସ୍ ଭଳିଆ ବି ହେଇଛି। ଆ ସାଙ୍ଗେ ଆ ଉପରେ
ଆଉ ସେଠୁ ବାହାରିବା ରାତି 9ଟା 15, ପହଞ୍ଚିବା ଏଠି 11ଟା 30।
ହଉ।
ନାଇଁ, 7:30ରେ ବି ବାହାରି ପାରିବା।
ହଉ, ଠିକ୍ ଅଛି, ଠିକ୍ ଅଛି, ସେୟା କର। ତା ଉପରଟା ଦେଖେଇଦେ। ଏଇଟା ତାର, ଏଇଟା ଜ୍ୟାକେଟଟା। ଜ୍ୟାକେଟଟା ଖାଲି ପିନ୍ଧିକି ଦେଖେଇଦେ। ଆସିଲା, ମୁଁ କହିଲି ଏଇଟା ନେଇକି ଚାଲ। ଆଉ ତା ପ୍ରାଇସ୍ଟା କହିବି କାଲିକି। ରିଚାକୁ ଏଇଟା ପସନ୍ଦ ଆସିଗଲା, ଆଉ କ'ଣ କରିବା?
ଏଇଟା।
ଏଇଟା ଭଲ ଡ୍ରେସ୍ଟା ନା? ଦେଖନ୍ତୁ, ଏଇଟା 12ରୁ 13 ବର୍ଷର ଛୁଆର ଆଣିଛି କିନ୍ତୁ। ଆଉ ଏଇ
ଏଇଟା ଯୋଉ ବ୍ରାଣ୍ଡ ମାମା, ଏଇଟା ଯୋଉ ବ୍ରାଣ୍ଡ, ଏଇଟା ବି ସେଇ ବ୍ରାଣ୍ଡ ଯୋଉଟା ପିନ୍ଧିଛି।
ହଁ, ଏଇଟା ବି ସେଇ ବ୍ରାଣ୍ଡ। ହଁ, ଶୁଣୁ, ଏଇ ଯେଉଁ ଡ୍ରେସ୍ଟା ନା, ଏଇ ଡ୍ରେସ୍ଟା ନା ଏତେ ସୁନ୍ଦର ହାତକୁ ଲାଗୁଛି, ମୋତେ ଇଚ୍ଛା ହେଉଛି କି ଏଇ ଡ୍ରେସ୍ଟା ମୁଁ ପିନ୍ଧି ଦିଅନ୍ତି।
ଏଇଟା ବି 13।
ଏଇଟା ଟିକେ ବଡ଼ ଆଣିଥିଲି ହେଇଥାନ୍ତା ନା?
ହଁ।
କେମିତି ଲାଗିଲା ରିଚା ଡ୍ରେସ୍, ମୋତେ କମେଣ୍ଟରେ ଜଣାଇବେ। ଏଇଟା ୱାଇନ୍ କଲର୍। ସେ ଜ୍ୟାକେଟ୍ ପିନ୍ଧିକି ବୁଲିଲାଣି। କୁମାର ପୂର୍ଣ୍ଣିମା ଦିନ ପିନ୍ଧିବୁ। ଏଇଟା ରଖିଦେ। ବଢ଼ିଆ ଲାଗୁଛି କିନ୍ତୁ ଏଇ କଲର୍ ଡ୍ରେସ୍ଟା, ସେଇଟା ବି ବଢ଼ିଆ ଲାଗୁଛି।
ସବୁଠାରୁ ଫେଭରେଟ୍ କହିବି କୋଉଟା?
କେଉଁଟା?
ଦିଟା ଯାକ।
ହଁ, ହଉ, ଏବେ ଓହ୍ଲେଇ ଦେ। କେଉଁ କମ୍ପାନୀରୁ ଆଣିଛୁ ରିଚା?
ସେଟା ଡିଜନି।
ଡିଜନିର। 13ରୁ 14 ଆଣିଛୁ ଏଇଟା। ସେଇଟା 12ରୁ 13 ନେଇ ଆସିଛୁ ଏଇଟା।
ଏଇଟା 13ରୁ 14।
ତା ଡ୍ରେସ୍ କିଣିବ ବୋଲି ଉଚ୍ଛନ୍ନ, ତା ଡ୍ରେସ୍ ପଳେଇ ଆସିଲା। ତ ଆପଣମାନେ କମେଣ୍ଟରେ ଜଣେଇବେ ତା ଡ୍ରେସ୍ କେଉଁଟା ବେଶୀ ଭଲ ଲାଗୁଛି, ସେ ଟିକେ ବେଶୀ ଖୁସି ହେବ ନା। କୁମାର ପୂର୍ଣ୍ଣିମା ଡ୍ରେସ୍
ନା ଦଶହରା?
ଏଇଟା ହେଉଛି କୁମାର ପୂର୍ଣ୍ଣିମା ଡ୍ରେସ୍।
ଏଇଟା।
ଦେଖିବେ, ଏଇଟା ହେଉଛି ଦଶହରା ଡ୍ରେସ୍। କେଉଁଟା ଭଲ ଲାଗୁଛି କମେଣ୍ଟରେ ଜଣେଇବେ।
ଏଇଟା ନା ଏଇଟା?
ଦୁଇଟା ଯାକ ମୁଁ ଚଏସ୍ କରୁଛି। କିଏ ଚଏସ୍ କରୁଛି?
ମୁଁ ଆଉ ତୁ ଆଉ ମମି।
ସମସ୍ତେ ଚଏସ୍ କରୁଛୁ। କାହାର ମାନେ ଚାରି ଜଣଙ୍କର ସମାନ ପସନ୍ଦ ଆସିଗଲା। ମମି ବି କହିଲେ ହଁ, ଏଇଟା ଭଲ ଲାଗୁଛି। ମୁଁ ବି କହିଲି ଏଇଟା ଭଲ ଲାଗୁଛି।
ୱାନ୍ ଚଳିବ, ୱାନ୍ ମାନେ ଗୋଟେ ହିଁ ଦେଖିବେ। ଏଇଟା ଭଲ ଲାଗୁଛି, ଏଇଟା ନେବା। ଆଉ ଏଇଟା ଫାର୍ଷ୍ଟ।
ବହୁତ ସୁନ୍ଦର।
ତାପରେ
ଆଉ ଛୋଟ ଛୁଆଙ୍କର ତ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଦେଖିଲା ବେଳକୁ ଖାଲି ମନ ହେଉଛି
ତ ତୁ ମୋ
ମୁଁ ପିନ୍ଧିବା ପାଇଁ। ମୋତେ ଏଇ ୱାଇନ୍ କଲର୍ଟା ପିନ୍ଧିବାକୁ ଇଚ୍ଛା ହେଉଛି। ମୋ ମାପରେ ଗୋଟେ ମିଳିଥାନ୍ତା ଯଦି, ମୁଁ ସେଇଠି ନେଇକି ପଳେଇ ଆସିଥାନ୍ତି।
ତ ଆମେ ଆମର ଗୋଟେ ଡ୍ରେସ୍ ଆଣିବା, ଆମେ ଦି ଜଣ ଯୋଉଗୁଡ଼ା ଏକା ସାଙ୍ଗର ଏକା।
ନାଇଁ ବା,
ଆମ ପାଖରେ ଗୋଟେ ଥିଲା ପା, ଥିଲାନି ଗୋଟେ?
ମିଶୋରୁ ମଗେଇଥିଲି। ହଉ ହେଲା, ଆକୁ ନେଇକି ଏବେ ରଖିଦେ। ତ ମୁଁ ଏବେ ଯାଉଛି। ମମି ଆମର ଖାଇକି ଶୋଇପଡ଼ିଲେଣି, ରାତି ହେଇଗଲାଣି। ରିଚା ଯାଉଛି ଏବେ ଖାଇବ, ମୁଁ ଖାଇବି। ଆମେ ଦୁଇ ଜଣ ଖାଇନୁ। ମମିଙ୍କୁ ଆଜି ବହୁତ ଜୋର ନିଦ ଆସିଛି, ତ ସେ ଶୋଇପଡ଼ିଲେଣି। ଆଉ ରିଚାକୁ ଜଗା ଜରିରେ ପୁରେଇବୁ, ପିନ୍ଧିବୁ। କାଲି ଅଷ୍ଟମୀରେ ଯଦି ପିନ୍ଧିବା କଥା ସେଟା ପିନ୍ଧିଦେବୁ। କାଲି ରିଚାର କଞ୍ଜକ ଅଛି, ବହୁତ ସାରା ଜିନିଷ ଆଣିବ ରିଚା, ଆମେ ଖାଇବା।
ମୁଁ ଟିକେ ଟିକେ।
ମୁଁ ବି ଖାଇବି। ମମି ବି ଖାଇବେ। ହଉ ଚାଲ।
ଟିକେ
ଚାଲ, ମୁଁ ଖାଇକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଏଠି ଅନ୍ଧାରରେ ବସିକିନା ଗପ କରୁଛୁ, ଶାଶୁ, ମମି, ମୁଁ ଆଉ ରିଚା। ହେଲା, ତିନି ଜଣ ଯାକ ବସିକି ଗପୁଛୁ। ମମି ଶୋଇଥିଲେ, ଉଠିକିନା ମୁଁ ଆଇଲା ବେଳକୁ ଉଠିକି ବସିକି ସେଠି ଫୋନ୍ ଦେଖୁଛନ୍ତି।
ମମି ଗୋଟେ ଗପ କହିଲେ। ମମି, ଗୋଟେ ଗପ କୁହ।
ଗପ? ଆମ ଗାଁରେ ଗୋଟେ ଥିଲା, ବୁଝିଲୁ? ତା ନାଁ ହଗରା। ହସୁଛୁ କଣ? ହଗରା ବାଲା ନା। ଆଉ ଜଣେ ଥିଲା ଗାଣ୍ଡୁଆ। ହଗରା ଗାଣ୍ଡୁଆ ଦି ସାଙ୍ଗ ଥିଲେ, ବୁଝିଲୁ? ଦିନେ ମରାମରି ଲାଗିଲେ।